ଆଜି ଏଠିକି ଗୋଟେ ମୁଖ୍ୟ ଅତିଥି ଭାବରେ ଆସିଥିଲି। ଟାଇ ପ୍ଲାଟଫର୍ମ ଦ୍ୱାରା ହଲ୍ ଅଫ୍ ଫେମ୍ 2.0 କରାଯାଇଛି। ସେଥିରେ 25 ଜଣ ଷ୍ଟାର୍ଟଅପ୍କୁ ସିଲେକ୍ଟ କରାଯାଇଛି, ଯାହାକୁ ଫଣ୍ଡିଂ ଆଉ ମେଣ୍ଟରିଂର ହେଲ୍ପ ଟାଇ ବିଭିନ୍ନ ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକି ଦେଉଛି। ଅର୍ଗାନାଇଜେସନ୍ ଯେମିତି ଆମର ଷ୍ଟାର୍ଟଅପ୍ ଓଡ଼ିଶା ତାକୁ ସ୍ପନ୍ସର କରିଛି, ତା ସାଙ୍ଗରେ JSW private sponsor କରିଛନ୍ତି, STPI sponsor କରିଛନ୍ତି। ଯେ 25ଟି ଷ୍ଟାର୍ଟଅପ୍ ଆମର ସିଲେକ୍ଟ କରିଛନ୍ତି ବିଭିନ୍ନ ପ୍ରକାର ଜାଗାରୁ। ସେଥିରେ ଓମେନ୍ ଏଣ୍ଟରପ୍ରିନର ଅଛନ୍ତି, ସେଥିରେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟଅପ୍ ଅଛନ୍ତି। ତ ଲେନ୍ଥ ବ୍ରେଡ୍ଥ ଅଫ୍ the ଷ୍ଟେଟ୍ରୁ ଆମର ଓଡ଼ିଆ ଷ୍ଟାର୍ଟଅପ୍ 25 ଜଣଙ୍କୁ ସେମାନେ ସିଲେକ୍ଟ କରିଛନ୍ତି। ଆଉ ସେଥିରେ କେବଳ ଆଇଟିରେ ନାହାନ୍ତି, ଏଗ୍ରିକଲଚର ଫିଲ୍ଡରେ, ଜଣେ ମନ୍ଦିରରୁ ଫୁଲ ଯେଉଁଟା ବାହାରୁଛି ଖରାପ ହେଇକି, ତା ଦେହରୁ ଅଗରବତୀ ତିଆରି କରିବା ଫିଲ୍ଡରେ, ଡ୍ରୋନ୍ ଟେକ୍ନୋଲୋଜି ସହ ସବୁ ପ୍ରକାର ଆଣିଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ବଡ଼ ବଡ଼ ଇନଭେଷ୍ଟରକୁ ସେମାନେ ଆଣିପାରିଛନ୍ତି ଏଇ ପ୍ଲାଟଫର୍ମକୁ, ଯାହାଦ୍ୱାରା ଏଇ ଯେଉଁ ଷ୍ଟାର୍ଟଅପ୍ ମାନଙ୍କୁ ଫଣ୍ଡିଂ ଦରକାର ପଡ଼ିବ, ସେ ଫଣ୍ଡିଂର ଦେଇକି ତାଙ୍କୁ ନେକ୍ସଟ ଲେଭେଲକୁ ପହଞ୍ଚାଇବ।
ସାର୍, ଟାଇ ଆଉ ଷ୍ଟାର୍ଟଅପ୍।